ପଡ଼ିଛି ଗାମୁଛା, ଚପଲ ଆଉ ମୋବାଇଲ, ଆଉ ତା ସହିତ ପଡ଼ି ରହିଛି ଯୁବକଙ୍କର ମୃତଦେହ। ଝିଅ ପାଇଁ ଯୁବକଙ୍କୁ ରଡ୍ ଭୁସି ମାରିଦେଇଛି ବାପା। ରବିବାର ଦିନ ଜଣେ ଯୁବକଙ୍କ ମୃତଦେହ ମିଳିବା ଘଟଣାର ରହସ୍ୟ ଉନ୍ମୋଚନ କରିଛି ପୋଲିସ। ଝିଅ ପାଇଁ ଯୁବକଙ୍କୁ ରଡ୍ ଭୁସି ବାପା ଜଣକ ହତ୍ୟା କରିଥିବା ଏବେ ସ୍ପଷ୍ଟ ଜଣାପଡ଼ିଛି। ତେବେ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଗତ ରବିବାର ଦିନ ଉଦଳା ଥାନା ବଉଳ ଶାସନ ଗ୍ରାମରେ ଜୟପୁର ଗ୍ରାମର ସୁବାଶିଷ ବାରିକଙ୍କ ମୃତଦେହ ମିଳିଥିଲା, ଯାହାକି ତାଙ୍କ ଜଙ୍ଘରେ କେହି ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ହତ୍ୟା କରିଥିବା ପୋଲିସ ସନ୍ଦେହ କରିଥିଲା। ଏହି ଘଟଣାରେ ଛାନଭିନ ଚାଲିଥିବା ବେଳେ 2 ଦିନ ପରେ ଫିଟିଛି ରହସ୍ୟ। ମୃତ ଯୁବକ ସୁବାଶିଷଙ୍କ ବଉଳ ଶାସନ ଗ୍ରାମର ନବୀନ ଆଚାର୍ଯ୍ୟଙ୍କ ଝିଅ ସହିତ ଥିଲା ଅନୈତିକ ସମ୍ପର୍କ। ଗତ ଶନିବାର ଦିନ ରାତିରେ ନବୀନ ଆଚାର୍ଯ୍ୟ ଘରକୁ ଫେରୁଥିବା ବେଳେ ସେହି ସମୟରେ ସୁବାଶିଷ ବାରିକ ଏବଂ ତାଙ୍କ ଝିଅକୁ ଅସଂଯତ ଅବସ୍ଥାରେ ଦେଖିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ନବୀନ ଆଚାର୍ଯ୍ୟ ଯୁବକ ସୁବାଶିଷଙ୍କୁ ମାଡ଼ ମାରିବାକୁ ଗୋଡ଼ାଇଥିଲେ। ସୁବାଶିଷ ଘରୁ ଦୌଡ଼ି ଯାଇଥିବା ବେଳେ ନବୀନ ତାକୁ ଧରି ଏକ ରଡ୍ରେ ତାଙ୍କ ଜଙ୍ଘରେ ଭୁସି ଦେଇଥିଲେ, ଯାହାକି ନବୀନଙ୍କ ଘର ତାଟି କବାଟ ନିକଟରେ ଏହି ଘଟଣା ଘଟିଥିଲା। ଆଉ ତାପରେ ଉକ୍ତ ରଡ୍ଟିକୁ ନେଇ ନବୀନ ନିଜ ଘରେ ଲୁଚାଇ ରଖିଥିବା ବେଳେ ଯୁବକ ସୁବାଶିଷ ବିଲ ଭିତରେ ପଡ଼ି ରହିଥିଲେ ଏବଂ ସେଠାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଆଉ ତାପର ଦିନ ସକାଳ ସମୟରେ ନବୀନ ଘରୁ ଉଦଳା ଆସି ବସ୍ ଯୋଗେ ଶରତ ଯାଇଥିବା ବେଳେ ପୋଲିସ ଶରତ ଅଞ୍ଚଳରୁ ତାଙ୍କୁ ଉଠାଇ ଆଣିଥିଲା ଏବଂ ପଚରାଉଚରା ପରେ ତାଙ୍କୁ ପୋଲିସ ଗିରଫ କରିଛି ଏବଂ ଘଟଣାରେ ବ୍ୟବହୃତ ହୋଇଥିବା ରଡ୍ ଓ ବାଡ଼ିଟିକୁ ପୋଲିସ ଜବତ କରିଛି। ଏହି ଘଟଣାରେ ପୋଲିସ 7 ଜଣଙ୍କୁ ଉଠାଇ ପଚରାଉଚରା କରୁଥିବା ବେଳେ ଅନେକ ସୁରାଗ ପୋଲିସ ହାତରେ ଲାଗିଥିବା ସୂଚନା ମିଳିଛି। ପରେ ଏହି ଘଟଣାର ରହସ୍ୟ ମଧ୍ୟ ଫିଟି ଯାଇଛି। ସବୁଠାରୁ ବଡ଼ କଥା, ପୂର୍ବରୁ ଉଭୟ ଝିଅ ଏବଂ ମୃତକଙ୍କ ମଧ୍ୟରେ ଅନୈତିକ ସମ୍ପର୍କକୁ ନେଇ 2 ମାସ ପୂର୍ବରୁ ବିବାଦ ଲାଗି ରହିଥିଲା। ଆଉ ଶେଷରେ ଏଭଳି ଯୁବକଙ୍କର ଜୀବନ ନେଇଗଲେ ବାପା। ମୟୂରଭଞ୍ଜରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।